ଆପଣଙ୍କର କ'ଣ କହିବେ, କ'ଣ ଦାବି?
କିଛି ନାହିଁ, ଆମେ ଶାନ୍ତିପୂର୍ଣ୍ଣ ଧାରଣା।
ଭଦ୍ରକ ମ୍ୟୁନିସିପାଲିଟିରେ ଦାଦାଗିରି ଚଳିବ ନାହିଁ। ଭଦ୍ରକ ମ୍ୟୁନିସିପାଲିଟିରେ ଦାଦାଗିରି ଚଳିବ ନାହିଁ।
12ଟା ବେଳେ ଅଫିସର ଚେମ୍ବରରେ କେତେ ଜଣ ପଶିକି ଯେଉଁ ଭତ୍ତା ବାବଦ ପାଇଁ କିଛି ଲୋକ ଆସିକି ଆନ୍ଦୋଳନ କରିଥିଲେ। ସେ
ସେ ଯୋଉ ଆସିଥିଲେ ଯୋଉ 12ଟାରେ, କୋଉମାନେ?
ଯେଉଁ ହିତାଧିକାରୀ ଯିଏ ସବୁ ଥିଲେ ବା ଯାହା, ତାକୁ ଆମେ ଚିହ୍ନି ନାହୁଁ।
କି ଏତେ ସମୟ ପରେ ମୋତେ ଲେଟର, ମୁଁ ଲେଟର ଦେଖିକି ଏଠି ଆସିଛି। କେହି ଜଣେ ବି ମୋତେ କଲ୍ ବି କରିନାହାନ୍ତି। କାହା ପାଖରେ ମୋ ନମ୍ବରଟା ନାହିଁ।
ଲେଟର ଦେଖାଗଲା ଆପଣ ସେତେବେଳେ
ନା, ଠିକ୍ ଅଛି, ଆପଣ ତ ମୋ ସହିତ କଲ୍ରେ ବି କଥା ହେଉଛନ୍ତି ନା, କେବଳ ଆପଣ ନୁହଁ, ସମସ୍ତେ।
ଦାବି ଜଣେ ବସିଥିଲେ ଆଲୋଚନା କରିବା ପାଇଁ।
ମୁଁ ବି ତ ସେ ଟାଇମ୍ରେ ଥିଲି, ମୋତେ ତ କେହି ଜଣେଇଲେନି କି ଏମିତି ସବୁ ହେଇଛି। ମୁଁ ବି ଦେଖୁଛି। ସମସ୍ତେ ଖାଇଛନ୍ତି ନା ନାହିଁ? ହଁ? କେହି ବି ଖାଇନାହାନ୍ତି। ସେଇ ଟାଇମ୍ରେ ଯଦି ମୋତେ କହିଥାନ୍ତେ ନା, ତ ମୁଁ
ମୁଁ ଶ୍ୱେତାଲିନା ଦାସ, ଏଇ ଭଦ୍ରକ ମ୍ୟୁନିସିପାଲିଟିରେ ସିନିୟର ଆସିଷ୍ଟାଣ୍ଟ ଭାବରେ କାର୍ଯ୍ୟରତ।
2 ଦିନ ଧରି ଯେଉଁ କଲମ ଛାଡ଼ ଆନ୍ଦୋଳନ କରୁଛନ୍ତି, ତ କ'ଣ ପାଇଁ ଏବଂ ମୁଖ୍ୟ ଦାବି ଆପଣଙ୍କର କ'ଣ ରହୁଛି?
ଯେଉଁ ସବୁ ଆମେ ଏଇଠି ବସିଛୁ ଶାନ୍ତିପୂର୍ଣ୍ଣ ଭାବେ, ତା କାରଣ ହେଉଛି କାଲି କିଛି ଲୋକ ଆସିକି ଏଠି ଗଣ୍ଡଗୋଳ ପରିବେଶ ସୃଷ୍ଟି କରିବା ସହିତ ଆମ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦୁର୍ବ୍ୟବହାର କରିଛନ୍ତି। ତ ଆମେ ସେଇଥିପାଇଁ ତାଙ୍କୁ ପ୍ରତିବାଦ କରିକି ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟ୍ରାଇକ୍ କରୁଛୁ। ଆଉ ଯେପର୍ଯ୍ୟନ୍ତ ଯିଏ ଏଇଭଳିଆ କାମ କରିଛନ୍ତି, ଦୁର୍ବ୍ୟବହାର କରିଛନ୍ତି, ତାଙ୍କୁ ଯଦି ଦଣ୍ଡ ନ ମିଳିବ, ଆମେ ଏଇଭଳିଆ କାମ ବନ୍ଦ କରିକି ଏଠି ବସି ରହିବୁ।
ଏ ନେଇ ଜିଲ୍ଲାପାଳ ମେମୋରାଣ୍ଡମ୍ ଦେଇଥିଲେ, ଏସ୍ପି ଦେଇଥିଲେ।
ଆଜ୍ଞା। ଆଜ୍ଞା।
କ'ଣ କାର୍ଯ୍ୟାନୁଷ୍ଠାନ କିଛି ହେଲାଣି ନା ଆପଣ ଆଉ କ'ଣ ଦାବି ରହୁଛି?
ସେଇ ବିଷୟରେ ତ ମୁଁ କିଛି ଜାଣିନି। ସିଏ ଆମ ୟୁନିୟନର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେ ତା ବିଷୟରେ କହିପାରିବେ।
ଆପଣ କେତେ ଦିନ ଏଇଭଳିଆ ବସିବେ?
ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ଏଇଠି ବସି ରହିବୁ, ଏଇଭଳିଆ ଶାନ୍ତିପୂର୍ଣ୍ଣ ଭାବେ ବସିବୁ।
ଆମେ ଯେଉଁ କାଲି ତ ସମ୍ପୂର୍ଣ୍ଣ ବିବରଣୀ ମୁଁ କହିଥିଲି। ଆଜି ଆମେ ଯେଉଁ ଜିଲ୍ଲା ପ୍ରଶାସନକୁ ଆମର ଯେଉଁ ଅଭିଯୋଗ ଜଣାଇଛୁ, ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ କିଛି ପଦକ୍ଷେପ ନିଆ ହେଇନାହିଁ। ଆଉ ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ଆସିଲେ, ଆମ ଏମ୍ପ୍ଲୟିଜ୍ ୟୁନିୟନ ବସି କ'ଣ ସାନ୍ତ୍ୱନା ଦେଲେ ବା କ'ଣ ପଦକ୍ଷେପ ଗ୍ରହଣ କରାଗଲା, ଆମକୁ ଜଣାଇଲେ ଆମେ ଆମର ଆନ୍ଦୋଳନ ପ୍ରତ୍ୟାହାର କରିବୁ।
ଚେୟାରମ୍ୟାନ୍ ଆପଣଙ୍କ ପାଖକୁ ଆସିଥିଲେ, ସେ ପ୍ରତିଶ୍ରୁତି ଆପଣଙ୍କୁ ଦେଇଥିଲେ ଏବଂ ସେ ବୁଝେଇବେ ବୋଲି ଗତକାଲି ରାତିରେ ଦେଇଥିଲେ।
ଚେୟାରମ୍ୟାନ୍
ଆପଣ ପୁଣି ଫେର ଆଜି ସକାଳେ ବସିବାର କ'ଣ କାରଣ?
ଚେୟାରମ୍ୟାନକୁ ବି ଜଣାଇଛୁ। ଚେୟାରମ୍ୟାନ୍ ବି ପ୍ରତିଶ୍ରୁତି ଦେଇଥିଲେ ବୁଝିବା ପାଇଁ। ଜିଲ୍ଲା ପ୍ରଶାସନକୁ ଜଣାଇଛୁ। ଚେୟାରପର୍ସନ୍ ଆସିକି ଆମ ଏମ୍ପ୍ଲୟିଜ୍ ୟୁନିୟନ ଦେଖା କରି ଯାଇଛନ୍ତି, ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏପର୍ଯ୍ୟନ୍ତ କିଛି ସମାଧାନ ହେଇପାରିନାହିଁ। ଆମ ଜିଲ୍ଲା ପ୍ରଶାସନ ଯେଉଁ ଆମେ ଜଣାଇଥିଲୁ, ଆମେ ଯେହେତୁ ସରକାରୀ କର୍ମଚାରୀ, ପ୍ରଶାସନକୁ ଜଣାଇଥିଲୁ। ପ୍ରଶାସନ ତରଫରୁ କିଛି ଆମେ ମାନେ ସାନ୍ତ୍ୱନା ପାଇନାହୁଁ। ସେଥିପାଇଁ ଆମେ ବସିକି ରହିଛୁ।
ଆପଣ କ'ଣ ଭାବୁଛନ୍ତି, ଗୋଟେ ରାତି ଭିତରେ ଆପଣ କ'ଣ ପାଇଯାଇଥାନ୍ତେ ବୋଲି ଭାବୁଛନ୍ତି?
ନା, ଆମେ ପ୍ରଶାସନକୁ ଯେତେବେଳେ ଜଣେଇଛୁ, ଜିଲ୍ଲା ପ୍ରଶାସନ ଆମ ପାଖର ଗୋଟିଏ ଆମେ ହେଡ଼କ୍ୱାର୍ଟର ଅଛୁ। ଆମେ ଚାହୁଁଛୁ ଆମ ଉପରିସ୍ଥ ଅଫିସରମାନେ ଆସିକି କ'ଣ ଆମକୁ ଆଲୋଚନା କଲେ ଅଫିସରଙ୍କ ସାଙ୍ଗରେ, ଆମ ଏମ୍ପ୍ଲୟିଜ୍ ୟୁନିୟନ ସାଙ୍ଗରେ, ତାପରେ ଆମେ ଆମ ଓର ଯିବୁ।